ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my new blog. ଆମେମାନେ ସମସ୍ତେ ଭଲ ଅଛୁ, ଆପଣମାନେ ଭଲ ଥିବେ। ଭୋର 4ଟାରୁ ଉଠିକି ମୁଁ ଉଠିଲେ, ଅନ୍ଧାର ଅଛି ଚାରିଆଡ଼େ। ବାରିପଟକୁ ଗଲିନି, ଦେଖିଲେ ସେପଟେ ଗ୍ରିଲ୍ ଦିଆହେଇଛି, ବାରିପଟକୁ ଗଲେ ଡର ଲାଗିଲା। ଏପଟ ଦୁଆର ଖରିକି ତାପରେ ମୁଁ ଗାଧେଇବି। ଗାଧେଇ ସାରିକି ପାଣି ଆଣି ସାରିକି ଏଠି ଚା କରିକି ଆମେ ଖାଇସାରିଲୁଣି। ଏଠି ସାଇନା ବସିଛି। ବସିକି ଟିକେ ପଳେଇ ଆସିକି ଫେରେ ଫଳ ଫ୍ରିଜରେ ରଖୁଛି। ଫଳ ଫ୍ରିଜରେ ରଖିଛି। ଆମ ବାପାର ସାଇନା ଶ୍ରେୟାନର କ'ଣ କରୁଛନ୍ତି? ବାରିଆଡ଼େ ଯାଇଛୁ। ବାରି କାନ୍ଥରେ କାମ, ଘର କାମ ହେଇଛି, ପାଣି ଦେଉଛି। ପାଣି ଦେଇ ସାରିଲା ପରେ ଲୁଗା ଶୁଖେଇଲି, ବୋହି ନେଲି, ବୋହି ନେଲି। ବୋହି ନେଇକି ପାଣି ଦେଉଛି କାନ୍ଥରେ, ପାଣି ଦିଆହେଉଛି। ଏଠି ନା ଘରେ ବୁଲୁଛି, ପାନିଆ ନେଇ ମୁଣ୍ଡ କୁଣ୍ଡଉଛି। ଫାଷ୍ଟ ମୁଣ୍ଡ କୁଣ୍ଡେଇକି ସେ ଛିଡ଼ା ହେଉଛି, ମୁଣ୍ଡ କୁଣ୍ଡେଇକି ଆସିଲା। ଆସିକି ସାବୁନରେ ମୁହଁ ଧୋଉଛି। ମୁହଁ ଧୋଇ ସାରି ପୁଅ ଏଠି ଠିଆ ହେଇ କ'ଣ କହୁଛି ସବୁ, ମାନେ ବେଡ଼ସିଟ୍ ସବୁ ଅଲଗା ଅଲଗା କରିଦେଇଛି। ଏଇ ଗୋଟେ ବ୍ୟାଣ୍ଡ ଦେଖେଇକି କହୁଛି କ'ଣ। ସେ ଭାତ ବସିଛି ଚୁଲି, ପୁରା ଧୂଆଁ ହେଉଛି। ଖରା ଜୋର ହେଉଛି, 4ଟା ବେଳ ଟାଇମ୍। ମେକଅପ୍ ନେଇଗଲା, ହେଇଗଲା, ନାଚୁଛି ଆଉ। ସଫା କରିକି ଏଠି